ବର୍ତ୍ତମାନର ବଡ଼ ଖବର, ପୃଥିବୀରେ ଧକ୍କା ହେବ ଶକ୍ତିଶାଳୀ ସୌରଝଡ଼, ପୃଥିବୀ ସାରା ଠପ୍ ହୋଇପାରେ ବିଦ୍ୟୁତ ସେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ସତ୍ୟାସତ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଶକ୍ତିଶାଳୀ ସୌରଝଡ଼। ଘଣ୍ଟା ପ୍ରତି 16,09,344 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଏହି ସୌରଝଡ଼ କୌଣସି ସମୟରେ ପୃଥିବୀ ସହ ଧକ୍କା ହୋଇପାରେ। ପାଣିପାଗ ଆଧାରିତ ୱେବସାଇଟ୍ spaceweather.com ଅନୁଯାୟୀ ସୂର୍ଯ୍ୟଙ୍କ ବାୟୁମଣ୍ଡଳରୁ ଆସୁଥିବା ଏହି ଝଡ଼ ପୃଥିବୀର ଚୁମ୍ବକୀୟ କ୍ଷେତ୍ରର ପ୍ରଭୁତ୍ୱ ଥିବା ମହାକାଶ ଉପରେ ବିଶେଷ ପ୍ରଭାବ ପକାଇପାରେ। ତେବେ ଏହି ଝଡ଼ କାରଣରୁ ଉପଗ୍ରହ ସିଗ୍ନାଲରେ ମଧ୍ୟ ବାଧା ଆସିପାରେ, ଯେଉଁଥିରେ ବିମାନର ଉଡ଼ାନ, ରେଡିଓ ସିଗ୍ନାଲ, ଯୋଗାଯୋଗ, ମୋବାଇଲ ସିଗ୍ନାଲ ଓ ପାଣିପାଗ ଉପରେ ପ୍ରଭାବ ଦେଖିବାକୁ ମିଳିପାରେ। ଏହାର ପ୍ରଭାବରେ ଉତ୍ତର କିମ୍ବା ଦକ୍ଷିଣ ଅକ୍ଷାଂଶରେ ରହୁଥିବା ଲୋକେ ରାତିରେ ସୁନ୍ଦର ଏବଂ ଉଜ୍ଜଳ ଆଲୋକ ଦେଖିପାରନ୍ତି। ଏହି ଝଡ଼ ଯୋଗୁଁ ପୃଥିବୀର ବାହ୍ୟ ବାୟୁମଣ୍ଡଳ ଗରମ ହୋଇପାରେ, ଯାହା ଉପଗ୍ରହ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ଏହା GPS navigation, mobile phone signal ଏବଂ ସାଟେଲାଇଟ୍ ଟିଭିରେ ବାଧା ସୃଷ୍ଟି କରିପାରେ। ତେବେ ପୃଥିବୀ ପୃଷ୍ଠରେ ପ୍ରାୟ ସବୁ ସହର ବିଜୁଳି କଟିଯାଇପାରେ। ବିଦ୍ୟୁତ ଟ୍ରାନ୍ସଫର୍ମଗୁଡ଼ିକୁ ମଧ୍ୟ ଉଡ଼ିଯାଇପାରେ। ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସାର ଅନୁମାନ ଅନୁଯାୟୀ ଝଡ଼ ଘଣ୍ଟା ପ୍ରତି 16,09,344 କିଲୋମିଟର ବେଗରେ ଆଗକୁ ମାଡ଼ି ଆସୁଛି। ଏହାର ବେଗ ଆହୁରି ମଧ୍ୟ ବଢ଼ିପାରେ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଯଦି ମହାକାଶରେ ମହାଝଡ଼ ଆସେ, ତେବେ ସାଟେଲାଇଟ୍ ସିଗ୍ନାଲ, ମୋବାଇଲ ସିଗ୍ନାଲ ଆଦି ବାଧାପ୍ରାପ୍ତ ହେବ। କିନ୍ତୁ ଏହା ସାଧାରଣତଃ ବହୁତ କମ୍ ଘଟିଥାଏ, କାରଣ ପୃଥିବୀ ପୃଷ୍ଠର ଚୁମ୍ବକୀୟ କ୍ଷେତ୍ର ଝଡ଼ ବିରୁଦ୍ଧରେ ସୁରକ୍ଷା କବଚର କାମ କରିଥାଏ। ଏଥିସହ ଆଜିକାଲି କମ୍ପ୍ୟୁଟର ଅଟୋମେସନ ଉପରେ ନିର୍ଭର। ତେଣୁ ବିଗତ ସୌରଝଡ଼ ତୁଳନାରେ ଏଥର ସୌରଝଡ଼ର ପରିମାଣ କମ୍ ଭୟାବହ ହୋଇପାରେ। 1989ରେ ଆସିଥିବା ସୌରଝଡ଼ କାରଣରୁ ବିଜୁଳି ଚାଲିଯିବାରୁ କାନାଡାର କ୍ୟୁବା ସହର 12 ଘଣ୍ଟା ଧରି ଅନ୍ଧାରରେ ରହିଥିଲା। ଏଥିରେ ଲକ୍ଷାଧିକ ଲୋକଙ୍କ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ତେବେ ଆଗକୁ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।